ଖୋର୍ଦ୍ଧା ବାଲୁଗାଁ ଗୁଣ୍ଡୁରପୁର ଛକରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି, ଯେଉଁଥିରେ 5 ଜଣ ଆହତ ହୋଇଥିବାର ଖବର ଆସୁଛି। ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଛି ଏବଂ ଗଣ୍ଡଗୋଳ ବେଳେ ଦୁଇଟି ବାଇକ୍ ପୋଡ଼ି ବି ଦିଆଯାଇଛି। ଟେକା ପଥର ମାଡ଼ରେ ଦୁଇ ଗୋଷ୍ଠୀର 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣା ପରେ ଦୁଇ ସାହି ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଖୋର୍ଦ୍ଧା ବାଲୁଗାଁ ଗୁଣ୍ଡୁରପୁର ଛକରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏ ଗଣ୍ଡଗୋଳ ହୋଇଛି ଏବଂ ଗଣ୍ଡଗୋଳ ବେଳେ ଦୁଇଟି ବାଇକ୍ ପୋଡ଼ି ଦିଆଯାଇଛି। ଟେକା ପଥର ମାଡ଼ ହୋଇଛି ଏବଂ ଏ ମାଡ଼ରେ ଦୁଇ ଗୋଷ୍ଠୀର 5 ଜଣ ଆହତ ହୋଇଥିବାର ସୂଚନା ରହିଛି। ଘଟଣା ପରେ ଦୁଇ ସାହି ଭିତରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବାଲୁଗାଁରୁ ସହଯୋଗୀ ଶକ୍ତି ପ୍ରକାଶ ମହାପାତ୍ର ଆମ ସହିତ ରହୁଛନ୍ତି। ଶକ୍ତି, ବୁଝିବା ପାଇଁ ଚାହିଁବୁ ଯେ କାହିଁକି ଗଣ୍ଡଗୋଳ ଏବଂ ଦୁଇ ସାହି ଭିତରେ କଣ ଇଏ ଗୋଟେ ଗୋଷ୍ଠୀ ସଂଘର୍ଷର କଥା ସାମ୍ନାକୁ ଆସୁଛି କି, ଯୋଉଥିପାଇଁ ଇଏ ଅଭାବନୀୟ ଘଟଣା ଘଟିଛି?
ଦେଖନ୍ତୁ ସୁନନ୍ଦନ, ଗତକାଲି ବିଳମ୍ବିତ ରାତିରେ କିଛି ଗାଡି ଆସୁଥିଲା ଗୁଣ୍ଡୁରପୁର ସାହି ଦେଇକି, ମାଟି ଗାଡି ନେଇକି ଆସୁଥିଲା ଏବଂ ସେମାନେ କିଛି ଅଟକେଇଥିଲେ। ଅନ୍ୟ ଗୋଟେ ଗୋଷ୍ଠୀ ସେମାନେ ତାଙ୍କୁ ଅଟକେଇଥିଲେ ଯେ ମାଟି ଗାଡି ଛାଡ, ଯେହେତୁ ଗାଁ ଭିତରେ ଗାଡି ଅଛି, ଏମାନେ ତାଙ୍କୁ ଅଟକେଇଥିଲେ। ୟା ଭିତରେ ତାଙ୍କ ଭିତରେ ଯେହେତୁ ରାତି ବିଳମ୍ବିତ ରାତି ହେଇଥିଲା, ଉଭୟଙ୍କ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କରୁ ଉଗ୍ର ରୂପ ଧାରଣ କରିଥିଲା ଏବଂ ତା ଭିତରେ ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ତେଣୁ ଇଏ ଗୋଷ୍ଠୀବଦ୍ଧ ଭାବରେ କିଛି ସମୟ ପରେ ଏହା ଉଗ୍ର ରୂପ ନେଲା ଏବଂ ଗୋଷ୍ଠୀବଦ୍ଧ ଭାବରେ ଗଣ୍ଡଗୋଳ ହେଲା। ଏଇ ଭିତରେ 5 ଜଣ ଆହତ ହୋଇଛନ୍ତି। ଜଣକୁ ଭୁବନେଶ୍ୱର ରେଫର କରାଯାଇଛି ଏବଂ ସେଇ ଗୁଣ୍ଡୁରପୁର ଛକରେ ଦୁଇଟି ବାଇକ୍ ଯୋଉ ଥିଲା, ସେ ବାଇକ୍ ଦିଟା ମଧ୍ୟ ପୋଡି ଦେଇଛନ୍ତି। ତେଣୁ ସେ ବାଇକ୍ ଦିଟା କାହାର ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ସେ ବାଇକ୍ ବର୍ତ୍ତମାନ ପୋଲିସ ତାକୁ ଜବତ କରିଛି। କୋଉ ଗୋଷ୍ଠୀର ବାଇକ୍ ସେ କଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁ ଏଇ ଯୋଉ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।